ନମସ୍କାର, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି। ଯଦି ଆପଣମାନେ ଏହି ତାନ୍ତ୍ରିକ ପ୍ରୟୋଗ ବିଧି କରନ୍ତି, ତାହେଲେ ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ଆପଣମାନେ ଯାହା ଚାହିଁବେ ତାହା ପାଇପାରିବେ। ଆପଣ ଯେଉଁ ବ୍ୟକ୍ତିକୁ ଚାହିଁଦେବେ, ସେଇ ବ୍ୟକ୍ତିଟି ଆପଣଙ୍କଠାରେ ଆକର୍ଷିତ ହୋଇଯିବ ଏବଂ ଆପଣଙ୍କଠାରେ ବଶୀକରଣ ମଧ୍ୟ ହୋଇଯିବ, ତା ସହିତ ମୋହିନୀ ମଧ୍ୟ ହେବାକୁ ଲାଗିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଜାଣିବା ସେଇ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି। ତାହାରି ପୂର୍ବରୁ ଆପଣମାନଙ୍କୁ ଏତିକି ଅନୁରୋଧ, ଏହି ଭିଡ଼ିଓଟିକୁ ସମସ୍ତ ଲୋକ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ନିଶ୍ଚୟ ଲୋକମାନଙ୍କୁ ସେୟାର କରନ୍ତୁ। ଏବେ ମୁଁ ସେଇ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି ଜଣାଉଛି। ଦେଖନ୍ତୁ, ଆପଣ କୌଣସି ଶୁକ୍ରବାର ଦିନ ଏହି ଗଛଟିକୁ ନିମନ୍ତ୍ରଣ କରନ୍ତୁ, ଯାହାକି ତାନ୍ତ୍ରିକ ପ୍ରୟୋଗ ବିଧି ଅନୁସାରେ। ତାହାପରେ ଆପଣ କରିବେ କ'ଣ? ଶନିବାର ଦିନ ଏହି ନାଗଫେଣୀ ଗଛର ଖଣ୍ଡିଏ ମୂଳକୁ ଆପଣମାନେ ଉପାଡ଼ିକି ଆଣନ୍ତୁ। ତାହାପରେ ସେଇ ମୂଳଟିକୁ ଆପଣମାନେ ଗୋଟିଏ ଦେଉରିଆରେ ପୂରେଇକି ପିନ୍ଧନ୍ତୁ, ଯାହାଦ୍ୱାରା ଆପଣ ଯେଉଁ ବ୍ୟକ୍ତିକୁ ଚାହିଁଦେବେ, ସେଇ ବ୍ୟକ୍ତିଟି ଆପଣଙ୍କଠାରେ ମୋହିନୀ ହେବାକୁ ଲାଗିବେ ଏବଂ ଆପଣଙ୍କଠାରେ ବଶୀକରଣ ମଧ୍ୟ ହେବେ, ଆପଣଙ୍କଠାରେ ଆକର୍ଷଣ ମଧ୍ୟ ହେବେ। ଯଦି ଏହାକୁ ଆପଣ ନିଜ ପାଖରେ ରଖନ୍ତି, ଏହି ମୂଳଟିକୁ କୌଣସି ତାବିଜରେ ପୂରେଇକି ଆପଣ ଯଦି ପିନ୍ଧନ୍ତି, ତାହେଲେ ଆପଣ କୌଣସି ବ୍ୟବସାୟ କରୁଛନ୍ତି, ଆପଣଙ୍କ ବ୍ୟବସାୟ ମଧ୍ୟ ବଢ଼ିବାକୁ ଲାଗିବ। ଯଦି ଆପଣଙ୍କୁ ଅନେକ ଲୋକ ମାନେ ଶତ୍ରୁ ହେଉଛନ୍ତି, ତାହେଲେ ମଧ୍ୟ ସେଇ ଶତ୍ରୁମାନେ ଆପଣଙ୍କୁ କ୍ଷୟକ୍ଷତି କରିବାକୁ ଚାହାନ୍ତି ବା ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଏହି ତାବିଜଟି ରୋକିବ। ଏହା ହେଉଛି ଗୋଟିଏ ଚମତ୍କାର ଗଛ। ଯଦି ଆପଣଙ୍କ ପାଖ ଆଖରେ ଅଛି, ତାହେଲେ ଆପଣମାନେ ଏହି ଉପାୟକୁ ନିଶ୍ଚୟ କରନ୍ତୁ। ଯଦି ଆପଣଙ୍କୁ କୌଣସି ତାବିଜ ଦରକାର ଥାଏ, ତାହେଲେ ଆପଣମାନେ ଏହି ନମ୍ବର ସହିତ କଣ୍ଟାକ୍ଟ କରନ୍ତୁ। ଯଦି ଆପଣଙ୍କୁ କୌଣସି ବଶୀକରଣ ତାବିଜ, ମୋହିନୀ ତାବିଜ, ବେପାର ବୃଦ୍ଧି ତାବିଜ ଦରକାର ଥାଏ, ତାହେଲେ ହିଁ ଏହି ନମ୍ବରରେ କଣ୍ଟାକ୍ଟ କରନ୍ତୁ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏତିକି ହିଁ। ଦେଖା ହେବ ନେକ୍ସଟ ଗୋଟିଏ ଭିଡ଼ିଓରେ। ରହିଲି, ନମସ୍କାର।